ବିଜୟ କୁମାର ମହାନ୍ତି ମହୋଦୟ, ଆଉ ମୋର ସାନ ଭାଇ କର୍ପୋରେଟର ନବକିଶୋର ବେହେରା ମହୋଦୟ, ଆଉ ବନ୍ଧୁ ବିଷ୍ଣୁବାବୁ, ଆଉ ନରେନ ଭାଇ, ଆଉ ଆମର ଏଇ ଅନୁଷ୍ଠାନର ଆଖଣ୍ଡଳମଣି ସେବା ସଂସଦର ସମସ୍ତ କର୍ମକର୍ତ୍ତାଗଣ, ରମେଶ, ମିଲୁ, ଆଉ ଶ୍ରୀରାମ ସ୍ପୋର୍ଟିଂର କର୍ମକର୍ତ୍ତାଗଣ, ଆଉ ଭାଇ ଓ ଭଉଣୀମାନେ, ଆଜି ଏଇ ଯେଉଁ ଖୁସିର ସମୟରେ ତ ଭାଷଣ ଦେବା କଥା ନୁହେଁ। ଯଦି ଆପଣ ମାନେ କହୁଛନ୍ତି ଦୁଇ ପଦ ଆପଣମାନଙ୍କୁ କହିଦେବି। ଏଇ ଅଞ୍ଚଳର ଏଇ ଯୁବକ ସଂଗଠନ ଯେଉଁଭଳି ଭାବରେ ନେତୃତ୍ୱ ନେଇ କାମ କରୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଆହୁରି ଉନ୍ନତି ହେବ। ତା ସହିତ ଆମେ ଆମର ଯେଉଁ ପ୍ରିୟ ବିଧାୟକ ମହୋଦୟଙ୍କୁ ପାଇଛେ, ସେ ଆମକୁ ସବୁବେଳେ ସବୁ ସମୟରେ ବହୁତ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଜାଣିଥିବେ, ବିଗତ ବର୍ଷମାନଙ୍କରେ ଆମର ଏଇ ଅଞ୍ଚଳରେ ବିଧାୟକ ପାଣ୍ଠିରୁ ଆମେ କେତେ ଟଙ୍କା ପାଉଥିଲେ, ବର୍ତ୍ତମାନ କେତେ ପାଉଛେ, ଆପଣମାନେ ନିଜେ ଦେଖୁଥିବେ। ମୁଁ ଭାବୁଛି ବିଗତ ଏଇ ବର୍ଷେ ପୁଣି 2 ବର୍ଷ ହେବାକୁ ଯାଉଛି, ଏହା ଭିତରେ ଆମେ 34 ନମ୍ବର ୱାର୍ଡରେ ମୋ ଜାଣିବାରେ ବୋଧେ 6 ଲକ୍ଷ ଟଙ୍କା ବିଧାୟକ ତାଙ୍କ ପାଣ୍ଠିରୁ ଦେଇଛନ୍ତି। ଆଉ ଆମ ଏ ଅଞ୍ଚଳର ଉନ୍ନତି ପାଇଁ, ଟୋଟାଲ ଅଞ୍ଚଳର ଯେଉଁ ତିନୋଟି ୱାର୍ଡ ହେଇଛି, ତା ଭିତରେ ଏଇ ନୂଆପଲ୍ଲୀ ଗ୍ରାମର ଆର ଅଞ୍ଚଳର ଉନ୍ନତି ପାଇଁ ଯାହା ମୁଖ୍ୟ ମୁଖ୍ୟ ସମସ୍ୟା, ସେ ଖେଳ ପଡ଼ିଆ ହଉ କି ନୟାପଲ୍ଲୀ ପୋଖରୀର କାମ ହଉ କି ନୂଆପଲ୍ଲୀ ହ୍ରଦର କାମ ହଉ କି ଶାସ୍ତ୍ରୀନଗରର ଯେଉଁ ଡ୍ରେନ୍ର ସମସ୍ୟା ଅଛି, ତାକୁ ବି ସେ ଆଜି ଡ୍ରେନ୍ ସେଫ୍ଟି ସହିତ ଆଲୋଚନା କରି ସେ କେମିତି ଭାବରେ ହେଇପାରିବ, ଏଇ ବନ୍ୟା ଜଳ ନିଷ୍କାସନ ହେଇପାରିବ, ତା ପାଇଁ ଧ୍ୟାନ ଦେଉଛନ୍ତି। ଆଉ ଏଇ ଭିତରେ ଆମେ ବୋଧେ ଭାବୁଛେ ଏଇ ଆମ ଅଞ୍ଚଳରେ ଯଦିଓ ଶାସ୍ତ୍ରୀନଗର, ନୂଆପଲ୍ଲୀ, ମାର୍କଟା ସାହି ନେଇକି 34 ନମ୍ବର ୱାର୍ଡ, ବୋଧେ 2 ବର୍ଷରେ ମହାନଗର ନିଗମ ଏଇ ଅଞ୍ଚଳରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତାଘାଟ ଆଉ ଡ୍ରେନ୍ର ଉନ୍ନତି ପାଇଁ ଖର୍ଚ୍ଚ କରିସାରିଲାଣି। ଏଇଟା ହିଁ ସ୍ପେଶାଲ ନୂଆ ସାହିରେ ଖର୍ଚ୍ଚ ହେଇଛି 1.5 କୋଟି 2 କୋଟି ଟଙ୍କାର। ଆଉ ବସ୍ତି ଅଞ୍ଚଳ ପାଇଁ 5-6 ଲକ୍ଷ ଟଙ୍କା ବିଧାୟକ ତାଙ୍କ ପାଣ୍ଠିରୁ ଆପଣମାନଙ୍କ ପାଇଁ ଷ୍ଟାଣ୍ଡ ପୋଷ୍ଟ ଆଉ ଯାହା ଆବଶ୍ୟକ ଜିନିଷ, ତାଙ୍କର କ୍ଲବ ଘର ହଉ, ଆପଣଙ୍କର କମ୍ୟୁନିଟି ସେଣ୍ଟର ହଉ, ତା ପାଇଁ ବି ଧ୍ୟାନ ଦେଉଛନ୍ତି। ଆଉ ଏବେ ବି ଆପଣମାନଙ୍କର ଯୋଉ ଷ୍ଟାଣ୍ଡ ପୋଷ୍ଟର ସମସ୍ୟା ଅଛି, ଆପଣମାନେ ଯୋଉ ଦେଇଥିଲେ, ସେ ବି ଆଗାମୀ ଦିନରେ ଏଇ ମାସେ ଭିତରେ ବୋଧେ ଫୁଲଫିଲ୍ ହବ ଆପଣଙ୍କର ଗ୍ରୀଷ୍ମ ଦିନ ଆଗରୁ। ଆଉ ମେୟର ମହୋଦୟ ବି ଆପଣମାନଙ୍କ ପାଇଁ ଚାହୁଁଛନ୍ତି, ଯଦିଓ ସେ ଆଜି ଗେଷ୍ଟ କଲେ ଆସିପାରୁନାହାନ୍ତି, ଆପଣଙ୍କ ଅଞ୍ଚଳରେ କେମିତି କମ୍ୟୁନିଟି ସେଣ୍ଟର ହବ, କେମିତି ଖେଳ ପଡ଼ିଆ ହବ, ମାର୍କେଟ କମ୍ପ୍ଲେକ୍ସ ହବ, ଆପଣମାନେ ବେକାର ଯୁବକ ଯୁବତୀମାନେ କେମିତି ଥଇଥାନ ହେବେ, ଭେଣ୍ଡିଂ ଜୋନ୍ ହବ, ତା ପାଇଁ ବି ସେ ବହୁ ପ୍ରୋଗ୍ରାମ ରଖିଥିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ସେ ବିଷୟରେ ଆପଣମାନଙ୍କୁ କହିଥାନ୍ତେ। ତେଣୁ ମୁଁ ବିଧାୟକ ମହୋଦୟ ଯେପରି ଆମମାନଙ୍କୁ ସହଯୋଗ କରୁଛନ୍ତି, ମୁଁ ବି ଚାହୁଁଛି ସେମିତି ଆମେମାନେ ତାକୁ ସହଯୋଗ କରିବା, ଆଗାମୀ ଦିନରେ ତାଙ୍କର ହାତ ମୁଠା ଟାଣ କରିବା। ତା ସହିତ ଆସନ୍ତା 27 ତାରିଖରେ ଆପଣ ଆମ ଅଞ୍ଚଳରେ ପରିବାର ଜୋଟ ସମ୍ପର୍କ ଅଛି, ବିଜୁ ପରିବାର ଜୋଟ ସମ୍ପର୍କ, ସେଥିରେ ଆପଣମାନେ ଆମମାନଙ୍କୁ ବହୁତ ସହଯୋଗ କରିବେ, ସାହାଯ୍ୟ କରିବେ। ନିଶ୍ଚିତ ବିଜେପି ବିଜେଡ଼ିର ହାତ ମୁଠାକୁ ଟାଣ କରିବେ। ଆଗାମୀ ଦିନରେ ଆମ ଅଞ୍ଚଳର ଉନ୍ନତି ହେବ। ଏ ୱାର୍ଡ ଆଗାମୀ ଦିନରେ ଭୁବନେଶ୍ୱର 1 ନମ୍ବର ୱାର୍ଡ ହେବ। ଆପଣମାନଙ୍କର ସହଯୋଗରେ ପ୍ରତ୍ୟେକଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିବେ, ଯେମିତି କାମଟି ସୁରୁଖୁରୁ ଭାବରେ ହେବ, ତା ଦ୍ୱାରା ଏ ଅଞ୍ଚଳର ଉନ୍ନତି ହେବ, ଆପଣମାନଙ୍କର ଅଞ୍ଚଳର ଉନ୍ନତି ହେବ। ଏତିକି କହି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଖଣ୍ଡଳମଣି ସେବା ସଂଘର ଏ ପୁରସ୍କାର ବିତରଣୀ ଉତ୍ସବର ସଭାପତି ମହୋଦୟ, ମୋ ସହିତ ଉପସ୍ଥିତ ଆପଣମାନଙ୍କର ପ୍ରିୟ କର୍ପୋରେଟର ମୋର ବଡ଼ ଭାଇ ରମାନାଥ ସାମନ୍ତରାୟ ଚଗଲ ଭାଇ, ଅନ୍ୟତମ କର୍ପୋରେଟର ନବାବୁ, ଭୁବନେଶ୍ୱରର ବିଶିଷ୍ଟ ଯୁବନେତା ବିଷ୍ଣୁ ଶର୍ମା ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆପଣମାନଙ୍କର ଶାସ୍ତ୍ରୀନଗର ଅଞ୍ଚଳର ଯୁବନେତା ନରେନ୍ଦ୍ର ବାବୁ, କ୍ଲବର ସମସ୍ତ କର୍ମକର୍ତ୍ତା ଭାଇମାନେ ଏବଂ ଏ ଅଞ୍ଚଳର ମା ମାନେ, ଭଉଣୀମାନେ, ବୁଦ୍ଧିଜୀବୀମାନେ, ଏ ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭାଷଣ କାର୍ଯ୍ୟକ୍ରମ ରହେ ନାହିଁ। ଏଇଟା ବହୁବାର ପରୀକ୍ଷିତ, କାରଣ ଆପଣମାନଙ୍କର ସମସ୍ତଙ୍କର ମନ ଗୀତ ଶୁଣିବାରେ ଥାଏ ଏବଂ ଗୋଟେ ଆମ୍ୟୁଜମେଣ୍ଟ କରିବାରେ। ତା ମଝିରେ ଯଦି ଭାଷଣ ପଳେଇ ଆସେ, ବିରକ୍ତିକର ଲାଗେ। ଏଇଟା ଆମେମାନେ ମଧ୍ୟ ଆମ ପିଲାବେଳେ ଅନୁଭବ କରିଛୁ। କିନ୍ତୁ ଏଠି କର୍ମକର୍ତ୍ତାମାନେ ବାଧ୍ୟ କରିବାରୁ ଆମେ ବାଧ୍ୟ ହୋଇ ଦୁଇ ପଦ କରୁଛୁ। କ୍ଲବର କାର୍ଯ୍ୟକଳାପ, ଏ ସେବା ସଂଘର, ମୁଁ ବିଧାୟକ ହେବା ପରଠାରୁ ଯେତିକି ସମ୍ପୃକ୍ତ ଅଛି, ମତେ ବହୁ ଆନନ୍ଦ ଲାଗେ ଯେ କ୍ଲବଟି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ସମାଜ ସେବା, ଏ ଅଞ୍ଚଳର ଯାହା ଅସୁବିଧା ସୁବିଧା ତାକୁ ପୂରଣ କରିବାରେ।
ବିଧାୟକ ହିସାବରେ ମୋ ପାଖରେ ଗୁହାରି କରିବା ଏବଂ ସର୍ବୋପରି ସ୍ଥାନୀୟ ଅଞ୍ଚଳର ବସ୍ତିଠୁ ଆରମ୍ଭ କରି ସମସ୍ତ ସମସ୍ୟାରେ ମୋତେ କର୍ପୋରେଟରଙ୍କୁ ଅବଗତ କରାଇବା, ଏ ମହାନ କାମ ସବୁ କ୍ଲବରେ ଦେଖାଯାଏ। ତ ମୁଁ ସର୍ବପ୍ରଥମେ କ୍ଲବର କର୍ମକର୍ତ୍ତାମାନଙ୍କୁ ତାଙ୍କର ଏଇ ଉଦ୍ୟମ ସଦାବେଳେ ପାଇଁ ଚାଲୁ ରଖିବା ପାଇଁ ନିବେଦନ କରି ଆଶା ରଖିବି ଏବଂ କର୍ପୋରେଟର ମହୋଦୟଙ୍କୁ ମୋତେ ଏବଂ ସମସ୍ତଙ୍କୁ ସଦାବେଳେ ସହଯୋଗ କରୁଥିବେ। ସ୍ଥାନୀୟ ଅଞ୍ଚଳର ବିକାଶ କଥା ଚଗଲା ଭାଇ ଏଠି କହିଲେ। ବିଧାୟକ ହେବା ପୂର୍ବରୁ ଆମେ ବି ମଧ୍ୟ ଭୁବନେଶ୍ୱରରେ ଚଳୁଥିଲୁ। ଚଗଲା ଭାଇ କହୁଥିଲେ ଯେ ବିଧାୟକ ପାଣ୍ଠି କ'ଣ ଭୁବନେଶ୍ୱରବାସୀ ଜାଣିନଥିଲେ। ମୋ ଜ୍ଞାତସାରରେ ବିଜୁ ପଟ୍ଟନାୟକ ଯେତେବେଳେ 85ରୁ 96 ପର୍ଯ୍ୟନ୍ତ ଭୁବନେଶ୍ୱରର ଏମଏଲଏ ଥିଲେ, ଗୋଟେ ଥର ମୁଖ୍ୟମନ୍ତ୍ରୀ ଥିଲେ, ଏମଏଲଏ ଲ୍ୟାଡ ବଣ୍ଟା ଯାଉଥିଲା। 96 ମସିହାରୁ 2009 ପର୍ଯ୍ୟନ୍ତ ଭୁବନେଶ୍ୱରବାସୀମାନେ ଏମଏଲଏ ମାନଙ୍କର ଗୋଟେ ହାତ ପାଣ୍ଠି କୋଟିଏ ଟଙ୍କା ଥାଏ, କେହି ଜାଣିନଥିଲେ। ସେ ପଇସା କୁଆଡ଼େ ଯାଇ ଖର୍ଚ୍ଚ ହୁଏ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେ ନାହିଁ। ସେଇ ସୀମିତ ସମ୍ବଳକୁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଥିବା 24ଟି ୱାର୍ଡ ଭିତରେ ବାଣ୍ଟି ବିଭିନ୍ନ ଡ୍ରେନ୍ ହଉ, ରାସ୍ତା ହଉ, ମନ୍ଦିର ହଉ, ଲାଇଟ୍ ହଉ, ପାଣି ହଉ, ଯେକୌଣସି ସମସ୍ୟା ମୋତେ ଯିଏ ଯେତେବେଳେ କହିଛି, ପ୍ରାୟୋରିଟି ଭିତ୍ତିରେ ଯୋଉ କାର୍ଯ୍ୟ ଆଗ କରାଯିବା କଥା ତାକୁ କରାଯାଇଛି। ଦେଢ଼ ବର୍ଷ ଭିତରେ ସବୁ କାର୍ଯ୍ୟ ତ କରିବା ସମ୍ଭବ ନୁହଁ, କିନ୍ତୁ ମୋ ଜ୍ଞାତସାରରେ ଯେତିକି ସମସ୍ୟା ମୋ ପାଖକୁ ଆସିଛି, ପାଖାପାଖି 80-90% ସମସ୍ୟାର ସମାଧାନ ସରିଛି। ଆଉ ଯୋଉ ବଡ଼ ବଡ଼ ସମସ୍ୟା କିଛି ଅଛି, ସେଥିପାଇଁ ଉଦ୍ୟମ ଜାରି ରହିଛି। ଆପଣମାନଙ୍କ ଏ ଅଞ୍ଚଳରେ ସବୁଠାରୁ ବଡ଼ କାର୍ଯ୍ୟ, ଆପଣମାନଙ୍କର ୱାର୍ଡ ଅଲଗା ହେଲେ ବି ଅଞ୍ଚଳ ଗୋଟିଏ। ମୋ ନିର୍ବାଚନ ମଣ୍ଡଳୀ ଭିତରେ ସବୁ ସହରାଞ୍ଚଳ ଚାରୋଟି ଗାଁ ଅଛି। ଗୋଟିଏ ହେଲା ନୟାପଲ୍ଲୀ ଗାଁ, ସାରପଡ଼ା, ଲକ୍ଷ୍ମୀସାଗର ଏବଂ ବମିଖାଲ। ଏଇ ଏକ ଗାଁ ଅଞ୍ଚଳ ବୋଲି କୁହାଯାଏ, ଯଦିଓ ସହରରେ ଯାଇଛି। এই ଚାରୋଟି ଗାଁକୁ ଛାଡ଼ିଦେଲେ ସମଗ୍ର ଗୁଡ଼ାକ, ସମଗ୍ର ଅଞ୍ଚଳ ହେଉଛି ସହରାଞ୍ଚଳ। ସରକାରୀ କ୍ୱାର୍ଟର, ବସ୍ତି ଏଇସବୁ ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ଆପଣମାନେ ଦୀର୍ଘ ଦିନର ବାସିନ୍ଦା। ଭୁବନେଶ୍ୱରର ସମସ୍ୟା ସହିତ ଆପଣମାନେ ଟାଉନରେ ରହୁଥିବା ଲୋକଙ୍କଠୁ ଅଧିକ ଭାବରେ ଜଡ଼ିତ। କୋଉ ସମସ୍ୟା ଦୀର୍ଘ ଦିନର ତାକୁ ଆଗ ପୂରଣ କରାଯିବ, ସେ ଯୋଉ ପ୍ରାଥମିକତା ଦେବାରେ ସର୍ବପ୍ରଥମେ ଆପଣଙ୍କ ଅଞ୍ଚଳର ନୂଆପଲ୍ଲୀ ଗାଁ ପୋଖରୀଟି ଆସିଥିଲା। ସେ ଯଦିଓ ଆଉ ଗୋଟେ ୱାର୍ଡରେ, କିନ୍ତୁ ଆପଣଙ୍କର ସମଗ୍ର ଏଇ ପାଖାପାଖି 40-50 ହଜାର ଲୋକ ତା ଉପରେ ନିର୍ଭରଶୀଳ। ଆପଣଙ୍କ ଅଞ୍ଚଳର ଗୁରୁଜନ ଦିଗମ୍ବର ପଟ୍ଟନାୟକ ଅନୁରୋଧ କରିଥିଲେ ମୋତେ, କହିଲେ, ବାବୁରେ, ତୁ ନୂଆ ପିଲାଟେ, ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲେ, କରିପାରିନଥିଲେ, କହିଥିଲେ, କଲେ ନାହିଁ। ସତ୍ୟପ୍ରିୟ ମହାନ୍ତି ବାଚସ୍ପତି ଥିଲେ, ସେ କହିଥିଲେ, କଲେ ନାହିଁ। ତୁ ପିଲାଟି ଯଦି ପାରିବୁ କହ। ତ ସେଇଦିନ ଠାରୁ ନିଷ୍ପତ୍ତି ନେଇଥିଲି, ଯଦି ଜିତିବି ପ୍ରଥମେ ସେ ପୋଖରୀର କାର୍ଯ୍ୟ କରିବି। ସେ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ତାଙ୍କୁ ମୁଁ କହିଲି, ସେ ଆବଶ୍ୟକୀୟ ଅର୍ଥ ଅନୁଦାନ ମୋତେ ଦେଇଦେଲେ, ଯାହାଫଳରେ କି ପୋଖରୀର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଛି ଏବଂ ସେ ଅଞ୍ଚଳବାସୀ ଖୁସି ବୋଲି ମୁଁ ଅନୁଭବ କରୁଛି, ଆପଣମାନେ ଖୁସି ବୋଲି। ଚଗଲା ଭାଇ କହୁଥିଲେ ଯାହା ବିଧାୟକ ପାଣ୍ଠିରୁ ମୋ ଅଞ୍ଚଳ ଭିତରେ ଗାଁ ଗହଳି ଛାଡ଼ିଦେଲେ ବହୁତ ବସ୍ତି ରହିଛି। ଖରାଦିନ ଆଗକୁ ଆସୁଛି, ତେଣୁକରି ପାଣି ସମସ୍ୟା ଭାରି ଜୋରରେ, ବହୁତ ଜୋରରେ ପାଣି ସମସ୍ୟା ଅଛି। ତେଣୁକରି ବିଧାୟକ ପାଣ୍ଠିରୁ ପ୍ରାଥମିକ ପର୍ଯ୍ୟାୟରେ 20ରୁ 25 ଲକ୍ଷ ଟଙ୍କା ମୁଁ ଦେଇସାରିଛି, ଯୋଉଥିରେ କି ଆପଣଙ୍କ ଅଞ୍ଚଳରେ ବସ୍ତି ଏବଂ ଗାଁରେ ଏବଂ ଅନ୍ୟ ଅଞ୍ଚଳରେ ଥିବା ବସ୍ତି ଗାଁରେ ଏକା ସାଙ୍ଗରେ 2 ମାସ ମଧ୍ୟରେ ବୋଧେ ପାଣି ସବୁ ଜାଗାରେ ଲାଗି ସାରିଥିବ। ଆମର ବସ୍ତିରେ ରହୁଥିବା ମା ଭଉଣୀମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ। ଏହି ପାଖରେ ଆପଣମାନଙ୍କର ସବୁଦିନିଆ ପାଣି ସମସ୍ୟାର ସମାଧାନ କରିବା ପାଇଁ 25 ନମ୍ବର ୱାର୍ଡରେ କମ୍ୟୁନିଟି ସେଣ୍ଟର ପାଖରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଜର୍ଭର, ତଳେ ପାଣି ଟାଙ୍କି। ଏ ଅଞ୍ଚଳ କେବଳ 25 ନମ୍ବର ୱାର୍ଡ ନୁହଁ, ପାଖାପାଖି 4-5ଟା ୱାର୍ଡକୁ ସେ ପାଣି ଯୋଗେଇବ। ଆପଣମାନଙ୍କର ଯୋଉ ପାଣି ଟିକେ କମ ଆସୁଛି କି ଦିନକୁ ସକାଳେ ଘଣ୍ଟେ ଅଧଘଣ୍ଟା ଆସୁଛି, ସେ ସମସ୍ୟା ମଧ୍ୟ ଦୂର ହେବ। ଆହୁରି ଅନେକ ରାସ୍ତାଘାଟ ସମସ୍ୟା ମାନ୍ୟବର କର୍ପୋରେଟର ମୋତେ କହିଥିଲେ, ଏଇଠି ଦୁଇଟି ରୋଡ ଆପଣଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମୁଁ ଏକ୍ଜିକ୍ୟୁଟିଭ ମହୋଦୟଙ୍କ ସହିତ କଥା ହେଇଛି, କର୍ପୋରେଟରଙ୍କ ସହିତ ଏକ୍ଜିକ୍ୟୁଟିଭକୁ କଥା କରାଇ ଦେଇଛି। ସେ ରୋଡ ଦୁଇଟିର କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ଆରମ୍ଭ ହେବ। ଅନ୍ୟାନ୍ୟ ଛୋଟମୋଟ ବହୁତ କାର୍ଯ୍ୟ କରାଯାଇଛି, ତାକୁ କହିବା ସମ୍ଭବ ନୁହଁ। ମୁଁ ଗୋଟିଏ ଜିନିଷ କହିବି, ଯଦି ଆଉ କିଛି ସମସ୍ୟା ଥାଏ, ଆପଣମାନେ ମୋ ପାଖକୁ ନ ଯାଇ ମୋତେ ଯଦି ବି ଡକେଇ ପଠେଇବେ, ମୁଁ ଆସି ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପାଖରେ ପହଞ୍ଚିକିରି ତାକୁ ଯଥାସାଧ୍ୟ ଚେଷ୍ଟା କରିବି।
ଏବଂ ଏ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମୋ ସମ୍ମୁଖରେ ଥିବା ଗୁରୁଜନମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ଆଉ ଥରେ ମୋର ଧନ୍ୟବାଦ ଅର୍ପଣ କରି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ।